ବ୍ରହ୍ମପୁର ସହର ପ୍ରସିଦ୍ଧ ଧନୁମୁଆଁ। ଧନୁମୁଆଁ ଏବେ ବ୍ରହ୍ମପୁର ଭିତରେ ଆଉ ସୀମିତ ନାହିଁ, ଯେମିତି ଦେଶ ବିଦେଶରେ ମଧ୍ୟ ଏହାର ଖୁବ ଚାହିଦା ଦେଖିବାକୁ ମିଳୁଛି। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବ୍ରହ୍ମପୁର ବଜାରରେ ଏଇ ଧନୁ ଘିଅ ମୁଆଁର ବେଶ ଚାହିଦା ଦେଖିବାକୁ ମିଳିଥାଏ। ଏଥିଲାଗି ତ ଏଇ ସମୟକୁ ଯେମିତି ସମସ୍ତେ ଅପେକ୍ଷା କରିଥାନ୍ତି। ଆମେ ବର୍ତ୍ତମାନ ଅଛୁ ଏକ ମିଷ୍ଟାନ୍ନ ଭଣ୍ଡାରର ପ୍ରସ୍ତୁତ କାରଖାନାରେ। ଆପଣଙ୍କୁ ଦେଖେଇବାକୁ ଚାହିଁବି, ଇଏ ଧନୁ ମୁଆଁ ଖାଇବାକୁ ଯେତିକି ସ୍ୱାଦିଷ୍ଟ, ଏହାର ପ୍ରସ୍ତୁତ ଶୈଳୀ ମଧ୍ୟ ସେତିକି କଷ୍ଟଦାୟକ। ଏଥିଲାଗି ସମସ୍ତ କାରିଗରଙ୍କ ହାତରେ ଇଏ ମୁଆଁ ପ୍ରସ୍ତୁତ ହେଇପାରେନି। ବ୍ରହ୍ମପୁର ସହରର କିଛି ନିର୍ଦ୍ଦିଷ୍ଟ ବ୍ୟବସାୟୀ ରହିଛନ୍ତି, ସେଇମାନେ ହିଁ ଧନୁମୁଆଁକୁ ପ୍ରସ୍ତୁତ କରନ୍ତି। ଆଉ ଖାସ କରିକି ଏ ଯୋଉ ଘିଅ ମୁଆଁ କୁହାଯାଉଛି, ଏ ଘିଅ ମୁଆଁର ବହୁଳ ଚାହିଦା ବ୍ରହ୍ମପୁର ସହରରେ ଦେଖିବାକୁ ମିଳୁଛି। ଏପରିକି ବ୍ରହ୍ମପୁର ତଥା ବ୍ରହ୍ମପୁର ବାହାରୁ ଯୋଉମାନେ ଦେଶ ବିଦେଶରେ ବନ୍ଧୁବାନ୍ଧବ ମାନେ ରହୁଛନ୍ତି, କୁଣିଆ ମୈତ୍ର ରହୁଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଏଠାକାରୁ କିଣିକି ବାହାରକୁ ପଠେଇବାର ଗୋଟେ ପରମ୍ପରା ଏହି ସମୟରେ ରହିଥାଏ। ଆଉ ଗୋଟିଏ କଥା ମୁଁ କହି ରଖେ ଯେ ଧନୁ ମୁଆଁ ପରେ ଯେତେବେଳେ ଅମଳ ହୁଏ, ଧାନ ଯେତେବେଳେ ଅମଳ ହୁଏ, ଅମଳର ପ୍ରଥମ ଧାନକୁ ଲିଆ କରିକି ୟାକୁ ପ୍ରସ୍ତୁତ କରାଯାଏ ମୁଆଁରେ। ତା ପରବର୍ତ୍ତୀ ସମୟରେ ଦେବାଦେବୀଙ୍କ ନିକଟରେ ଅର୍ପଣ କରିବା ପରେ ଏ ଧନୁମୁଆଁ ବଜାରକୁ ବିକ୍ରି ପଟା ନିମନ୍ତେ ଯାଏ। ତ ଏହାର ଚାହିଦା କେବେଠାରୁ ଆସିଲାଣି, ଲୋକଙ୍କ ଭିତରେ ଏହାର ପସନ୍ଦ କାହିଁକି, ଏ ଧନୁମୁଆଁ ଏତେ ସ୍ୱାଦିଷ୍ଟ କାହିଁକି ହେଇଥାଏ, ଏ ସମ୍ପର୍କରେ ଆଲୋଚନା କରିବା ଯିଏ ବ୍ରହ୍ମପୁର ସହରର ଯେ ପ୍ରସିଦ୍ଧ ମିଷ୍ଟାନ୍ନ ଭଣ୍ଡାର, ଯାହାଙ୍କ ଦ୍ଵାରା ଇଏ ମୁଆଁ ପ୍ରସ୍ତୁତ ହେଇଥାଏ। କଣ କହିବେ ଆଜ୍ଞା, ଇଏ ଗୋଟେ ମୁଆଁ ପରମ୍ପରା ରହିଛି, ଧନୁ ସଂକ୍ରାନ୍ତିରେ ପୂଜା ହବ ମାଙ୍କ ଠାରେ, ଦେବାଦେବୀଙ୍କ ଠାରେ, ତା ସହିତ ବନ୍ଧୁବାନ୍ଧବ ଘରକୁ ଗୋଟେ ପଠେଇବାର ପରମ୍ପରା। ଇଏ ମୁଆଁ କଣ, ଇଏ ମୁଆଁ ପ୍ରସ୍ତୁତ କେମିତି ହୁଏ, ୟାକୁ ଯୋଉ ବନ୍ଧୁବାନ୍ଧବକୁ ଦେବାର ଇଏ ଗୋଟେ ପରମ୍ପରା, ଇଏ ପରମ୍ପରା କଣ ରହିଛି?
ଏ ପରମ୍ପରାଟା ମାନେ ପ୍ରଥମ ଧାନଟା ଯୋଉ ହବ, ଗୋଟେ ଶୁଭପ୍ରଦ, ଗୋଟେ ଖୁସିରେ, ମାନେ କେତେ କାହିଁ ବର୍ଷରୁ ଏ ମୁଆଁଟାକୁ ମାନେ ଯୋଉ ଧାନଟା ଆସିବ ତାକୁ ଲିଆ କରିକି ତାପରେ ମୁଆଁ ପ୍ରଥମେ ଗୁଡରେ ତିଆରି ହଉଥିଲା, ଗୁଡ ମୁଆଁ। ତାପରେ ମାନେ ସମୟ ପରିବର୍ତ୍ତନ ହଉଛି, ତାପରେ ଆସିଲା ଚିନି ମୁଆଁ, ବର୍ତ୍ତମାନ ଚାଲିଛି ଘିଅ ମୁଆଁ, ମସଲା ମୁଆଁ।
ତ ଏ ମୁଆଁ କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ରହିଛି? ଖାସ କରିକି ଏଇ ସମୟରେ କେତେ ପରିମାଣ ବ୍ୟବସାୟ ଥାଏ? ଆପଣ ଯେହେତୁ ପ୍ରସ୍ତୁତ କରନ୍ତି ଖାସ କରି ସ୍ୱାଦିଷ୍ଟ ମୁଆଁ, କୋଉ କୋଉ ଜାଗାରୁ ଆପଣଙ୍କୁ ଏ ମୁଆଁ କିଣିକି ନିଅନ୍ତି ସମସ୍ତେ?
ଦେଖନ୍ତୁ, ସମସ୍ତ ବର୍ଗକୁ ସୁହାଇଲା ଭଳିଆ ମୁଆଁ 160 ଟଙ୍କାରୁ 600 ଟଙ୍କା ପର୍ଯ୍ୟନ୍ତ ଅଛି। ଆପଣ 160 ଟଙ୍କା, 200 ଟଙ୍କା ମୁଆଁଟା ନେଲେ ବି ଆପଣଙ୍କୁ ଟେଷ୍ଟ ଆସିବ।
କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଏ ମୁଆଁର ଚାହିଦା? କୋଉ କୋଉ ପ୍ରସିଦ୍ଧ ମୁଆଁ ପ୍ରସ୍ତୁତ କରେ?
160ରୁ 600 ଟଙ୍କା। ଆଉ ଏ ମଝିରେ ଅଛି ଗୋଟେ ମସଲା ମୁଆଁ 260, ସେଇଟା ଟିକେ ଭଲ ଚାଲିବ। ଆଉ ଘିଅ ମୁଆଁଟା ଭଲ ଚାଲିବ। ଯେ ମାନେ ଯେଉଁ ଗ୍ରାହକ ଆସିଲେ ବି ଯଦି ବନ୍ଧୁବାନ୍ଧବ ଦବାକୁ ଥିବ, ନହେଲେ ମନ୍ଦିରକୁ ଦବାକୁ ଥିଲେ, ସିଏ ଯଦି କିଲେ ନେଲେ ଇଏ ଘିଅ ମୁଆଁ 250 ନେବାଟା ବାଧ୍ୟ, ବୁଝିଲେ? ଆଉ ନିଜର ଘନିଷ୍ଠ, ନିଜର ସମ୍ପର୍କୀୟ, ଦେଖନ୍ତୁ ବାହାରକୁ ଏବେ କାର ଝିଅ ପୁଅ ସବୁ ବାହାରେ ରୁହନ୍ତି, ସେମାନଙ୍କ ପାଖକୁ ଯଦି ପଠେଇବେ ଘିଅ ମୁଆଁଟା ପଠାବେ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, 160 ଟଙ୍କା ଠାରୁ ଆରମ୍ଭ କରିକି ଇଏ ମୁଆଁ 600 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଉ ଶୁଦ୍ଧ ଘିଅରେ ମୁଆଁକୁ ପ୍ରସ୍ତୁତ କରାଯାଏ। ଏହାର ପ୍ରଣାଳୀ ବିଭିନ୍ନ ଢଙ୍ଗରେ ରହିଛି। ଆପଣ ଦେଖିପାରୁଥିବେ, ଇଏ ପ୍ରସ୍ତୁତ କରିକି ଅଣାଯାଉଛି। ଏହାର ଗୋଟେ ପ୍ରକ୍ରିୟା ରହିଛି। ଯେତେବେଳେ ପ୍ରସ୍ତୁତ ରହୁଛି, ପ୍ରସ୍ତୁତ ପ୍ରକ୍ରିୟା ଟିକେ ଭିନ୍ନ ଢଙ୍ଗରେ ହେଇଥାଏ। ପ୍ରଥମେ ଯୋଉ ମୁଆଁରେ ବ୍ୟବହୃତ ହୁଏ ଯୋଉ କାଜୁ, ପିସ୍ତା, ନଡିଆ ପାତି, ଏ ଯୋଉ ତା ସହିତ ମସଲା ଗୋଟେ ପ୍ରସ୍ତୁତ ହେଇଥାଏ, ଅଳେଇଚ, ଲବଙ୍ଗ, ଗୁଜୁରାତି ସହିତ ଯେମିତି ଗୋଲମରିଚକୁ ଗୁଣ୍ଡ କରିକି ୟାକୁ ପ୍ରଥମେ ଶୁଦ୍ଧ ଘିଅରେ ଭଜାଯାଏ। ଭଜା ଯିବା ପରେ ୟାକୁ ଚିନି ଶିରା ଗୋଟେ ପ୍ରସ୍ତୁତ କରାଯାଏ। ଇଏ ଗୋଟେ ଭିନ୍ନ ଢଙ୍ଗର। ଆପଣ ଦେଖିପାରୁଥିବେ, ଶାଳ ରହିଛି ଏଠି, ଯେ ସ୍ୱତନ୍ତ୍ର କାରିଗର ଏଠାକାର ରହିଛନ୍ତି। କାଜୁକୁ ଆଣିକି ଏଠି ଭଜା କରାଯାଏ। ତା ସହିତ ଅନ୍ୟପଟେ ଆପଣ ଦେଖିପାରୁଥିବେ, ଯୋଉ କଡେଇ ବସିଛି ଏଇଠି, କଡେଇରେ ଚିନିର ଶିରାକୁ ପ୍ରସ୍ତୁତ କରାଯାଏ। ଇଏ ଯୋଉ ଶିରା, ଇଏ ଶିରା ପ୍ରସ୍ତୁତ କରିବା ଗୋଟେ ଅତ୍ୟନ୍ତ ଯତ୍ନବାନ ସ୍ୱରୂପ ଏଇ ଶିରାକୁ ପ୍ରସ୍ତୁତ କରାଯାଏ। ଯେହେତୁ ଚିନିର ଶିରାର ଏ ଯୋଉ ଥିକନେସ୍ ରହୁଛି, ଇଏ ଗୋଟେ ଭିନ୍ନ ଢଙ୍ଗର। ଇଏ ସମସ୍ତ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ କରିବା ସମ୍ଭବ ନଥାଏ। ଯେତେବେଳେ ଯୋଉ ନଡିଆ ପାତି ରହିଛି, ନଡିଆ ପାତି ନାଲି ହୁଏ, ତା ସହିତ ଶିରାର ପ୍ରସ୍ତୁତ ଇଏ ଗୋଟେ ନିଜ ସ୍ୱତନ୍ତ୍ର ପ୍ରକ୍ରିୟା ଅଛି। ପ୍ରକ୍ରିୟା ମୁତାବକ ପର୍ଯ୍ୟନ୍ତ କାରିଗରଙ୍କୁ ପଚାରିବା। କଣ କହିବେ ଆଜ୍ଞା, ମୁଁ ସମସ୍ତଙ୍କ ହାତରେ କୁଆଡେ ପ୍ରସ୍ତୁତ ହୁଏନି, ଏ ଖାସିୟତ କଣ ରହୁଛି? ଏ ଯୋଉ ମୁଆଁକୁ ପ୍ରସ୍ତୁତ କରିବା କେତେ କଷ୍ଟ ସାଧ୍ୟ ଭାବୁଛନ୍ତି?
ବହୁତ କଷ୍ଟ ଆଜ୍ଞା। ଏ ଟିକେ ଅଳ୍ପ ମଦ ଆମକୁ ଯଦି କମିଯିବ, ପାଗ ଛାଡ଼ିଯିବ। ଏ ସମସ୍ତେ ପାଗ ବୁଲେଇ ପାରିବେନି।
କେମିତି କଣ ପ୍ରସ୍ତୁତ କରନ୍ତି ଆପଣ?
ଲିଆଟା ଛଣା ହେଇଯିବ। ସେ ଲିଆ ଭଲ ଛଣା ହେଇଗଲେ ପାଗ ଏପଟେ ପୁରା ପାଗ ହବ। ପାଗ ବଡ କଡେଇ ରହିଥାଏ, ଲିଆ, କାଜୁ, ମସଲା ଆମର ଅଳେଇଚ, ଡାଲଚିନି, ଲବଙ୍ଗ, ଗୋଲମରିଚ ପଡି ମସଲାଟା ହେଇଯିବ।
ମସଲା ପକେଇକି ମିକ୍ସ ହବ, ସବୁ ଘଣ୍ଟା ହବ। ଘଣ୍ଟା ହେଲା ପରେ ସେପଟେ ଓଜନ ହେଇକି ପାଗ ମରା ହବ।
କେତେ ସମୟ ଭିତରେ ଇଏ ପ୍ରସ୍ତୁତ ହୁଏ? କେତେ ସମୟ ଲାଗେ?
10 ମିନିଟ 15 ମିନିଟ ଲାଗିବ ପାଗ ହେବା।
ଆର ବିଭିନ୍ନ ସାଇଜ ରହିଥାଏ, ଏହାର ତ ବିଭିନ୍ନ ଡିଜାଇନ ରହିଥାଏ।
ବାଇଶିଆ, ଅଧ ଇଞ୍ଚିଆ, ଆଉ 100 ଗ୍ରାମ, 50 ଗ୍ରାମ ସବୁ ଯାହା ହଉଛି।
ବାସ୍ତବରେ ଆପଣ ଶୁଣିପାରୁଥିଲେ, ବିଭିନ୍ନ ସାଇଜର, ବିଭିନ୍ନ ଡିଜାଇନର ଏ ମୁଆଁକୁ ପ୍ରସ୍ତୁତ କରାଯାଏ। ଗ୍ରାହକଙ୍କ ମନ ଲାଗି, ମନ ପସନ୍ଦ, ପାଟିକୁ ଯେମିତି ସ୍ୱାଦିଷ୍ଟ ରହିବ, ତା ସହିତ ଯେମିତି ଗ୍ରାହକଙ୍କର ଗୋଟେ ପସନ୍ଦ ଯେମିତି ରହୁଛି ଯେ ଭଜା ମୁଆଁ, ଘିଅ ମୁଆଁ ଯେ ରହୁଛି, ଏ ପସନ୍ଦ ମୁତାବକ ୟାକୁ ପ୍ରସ୍ତୁତ କରିଥାନ୍ତି। ଆପଣ ଦେଖିବେ, ବିଭିନ୍ନ ଯୋଉ କାରିଗରଙ୍କ ଦ୍ୱାରା ଇଏ ପ୍ରସ୍ତୁତ ହେବା ପରେ ଯୋଉମାନେ ରହୁଛନ୍ତି ପ୍ୟାକିଂ କରିବା ଲାଗି, ଇଏ ଅଳ୍ପ ସମୟ ଭିତରେ ୟାକୁ ପ୍ରସ୍ତୁତ କରିବାକୁ ପଡିଥାଏ। ଏହାର ଯୋଉ ସ୍ୱତନ୍ତ୍ର ଛାଞ୍ଚ ରହିଛି, ଏ ଛାଞ୍ଚରେ ୟାକୁ ସଙ୍ଗେ ସଙ୍ଗେ ରଖାଯାଏ, ରଖିକି ପ୍ୟାକିଂ କରାଯାଏ। ଯଦି ସମୟର ବ୍ୟବଧାନ କଟିଯାଏ, ତାହେଲେ ମୁଆଁ ପ୍ରସ୍ତୁତ ହେବା କୋଉଠି ନା କୋଉଠି ମୁସ୍କିଲ ରହିଥାଏ। ଏଥିଲାଗି ସମସ୍ତେ ୟାକୁ ଅତି ଯତ୍ନବାନର ସହିତ ପ୍ରସ୍ତୁତ କରିକି ଇଏ ମୁଆଁକୁ ପ୍ୟାକିଂ କରାଯାଉଛି। ଆମ ସହିତ ଆଉ କିଛି କାରିଗର ରହିଛନ୍ତି, ତାକୁ ପଚାରି ବୁଝିବାକୁ ଚାହିଁଲି। ଭାଇ, କଣ କହିବେ, ଇଏ କେମିତି କଣ ପ୍ୟାକିଂ କରୁଛନ୍ତି, ଦିନକୁ କେତେ ପ୍ୟାକିଂ ହଉଛି, କେମିତି କଣ ପ୍ରସ୍ତୁତ ହେଉଛି ଏଠି?
ମୁଆଁଟା କାଜୁ ମସଲା ମସଲି ପଡି ପ୍ରସ୍ତୁତ ହଉଛି। ଦିନକୁ 300-400 କେଜି ଭିତରେ ହଉଛି ଆଉ।
କେତେ ସ୍ୱାଦିଷ୍ଟ ରହୁଛି ଏଇଟା? ଲୋକଙ୍କ କେତେ ପସନ୍ଦ ରହୁଛି ଏଇଟା?
ମୁଆଁଟା ଫୁଲ ଟେଷ୍ଟ ରହୁଛି। ଲୋକ କାଜୁ ମୁଆଁଟା ବେଶୀ ଚାହିଦା କରୁଛନ୍ତି ଆଉ।
ବାସ୍ତବରେ ଆପଣ ଶୁଣିପାରୁଥିଲେ, କାଜୁ ମୁଆଁ, ଘିଅ ମୁଆଁର ଚାହିଦା ଅଧିକ ରହୁଛି। ଏଥିଲାଗି ବ୍ରହ୍ମପୁର ସହରରେ ଇଏ ଗୋଟିଏ ଜାଗା ରହୁଛି ଯୋଉଠି ମୁଆଁକୁ, ଧନୁ ମୁଆଁକୁ ପ୍ରସ୍ତୁତ କରାଯାଉଛି। ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ଧନୁ ସଂକ୍ରାନ୍ତି ଠାରୁ ଇଏ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବର୍ଷକର ଏକ ମାସ ହିଁ ବ୍ରହ୍ମପୁର ସହରରେ ଇଏ ମୁଆଁ ପ୍ରସ୍ତୁତ ହୁଏ। ଆଉ ଖାସ କରିକି ଘିଅ ମୁଆଁର ଚାହିଦା ଯେହେତୁ ଅଧିକ ରହିଛି, ଏଥିଲାଗି ଯୋଉ ସମ୍ପର୍କୀୟ ମାନେ ରହୁଛନ୍ତି, ମୁଆଁ ପ୍ରେମୀ ମାନେ ରହୁଛନ୍ତି, ସେମାନେ ଏହାକୁ କିଣିବା ଲାଗି ବର୍ଷ ତମାମ ଯେମିତି ଚାହିଁ ବସିଥାନ୍ତି। ବ୍ରହ୍ମପୁର ରାଜସ୍ୱ ମଧ୍ୟ।